Hello friends, welcome to Primary School Education. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ମ୍ୟାଥମେଟିକ୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବୁ। ତ ଏଇ ପ୍ରଶ୍ନ ଗୁଡ଼ିକ ହେଉଛି ଆପଣମାନଙ୍କର 2018ରେ ଯେଉଁ ବୃତ୍ତି ପରୀକ୍ଷା ହେଇଥିଲା ତାର ପ୍ରଶ୍ନ। ଓକେ, ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓ ମାନଙ୍କରେ 2022, ଓକେ, 2021, 2020 ଏବଂ 2019 ଏହି ସମସ୍ତ ବର୍ଷର ପ୍ରଶ୍ନକୁ ଆଲୋଚନା କରିସାରିଛୁ। ଯଦି ଆପଣ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆପଣ ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ସେ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ ନମ୍ବର 21, 3097 ଏଇ ଚାରୋଟି ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ କେମିତି କରିବା। ତ ଆମକୁ ଦେଇଛି 3097, ଏଇ ଚାରିଟା ଡିଜିଟକୁ ନେଇକି ଆମେ ଚାରି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଗଠନ କରିପାରିବା। ତ ଏଇଟା କରିବା କେମିତି? ଦେଖନ୍ତୁ ଫ୍ରେଣ୍ଡସ୍, ତ ପ୍ରଥମ କଥା ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଦେଖନ୍ତୁ, ମୁଁ ଏମିତି ଚାରିଟା ଡିଜିଟ୍ ପାଇଁ ଚାରିଟା ପ୍ଲେସ୍ ନେଇଗଲି। ତ ଏଇଟା ହେଉଛି ଆମର କ'ଣ? ଏକକ ଘର। ଏଇଟା ହେଉଛି ଏକକ ଘର। ଏଇଟା କ'ଣ? ଏଇଟା ହେଉଛି ଦଶକ ଘର। ଏଇଟା ହେଲା ଏକକ ଘର, ଏଇଟା ଦଶକ ଘର। ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଶତକ ଘର, ଏଇଟା ହେଉଛି ଆମର ହଜାର ଘର। ଓକେ, ବୁଝି ହେଉଛି? ତାହେଲେ ଏକକ ଘର, ଇଏ ଦଶକ, ଇଏ ଶତକ, ଇଏ ହେଉଛି ହଜାର। ବୁଝିଗଲା? ତ ତାହେଲେ ଚାରିଟା ପ୍ଲେସ୍ ଆସିବ, ଚାରିଟା ସ୍ଥାନ ଆସିବ। ତ ତାହେଲେ ଏଇ ଚାରିଟା ଅଙ୍କକୁ ନେଇକି ଆମେ କ'ଣ କରିବା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରିବା। ତାହେଲେ ତିଆରିଲେ ଟୋଟାଲ କେତେଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି ପାରିବା, ଯେମିତିକି ଏଇ ଅଙ୍କ ଗୁଡ଼ିକ ରିପିଟ୍ ହଉଥିବନି। ଓକେ, ମାନେ ଥରେ ମାତ୍ର ବ୍ୟବହାର କରିକି ଆମେ ତିଆରିବା। ତ କେମିତି କରିବା ଦେଖନ୍ତୁ। ଆମେ ତାହେଲେ ଲେଫ୍ଟ ସାଇଡ୍ରେ, ପୁରା ଲେଫ୍ଟ ସାଇଡ୍ଟା ଯେଉଁଟା ମାନେ ହଜାର ଘରେ, ଏଇଠି ଜିରୋ ନେଇପାରିବା କି? ଏଇଟା ଲେଫ୍ଟ ସାଇଡ୍ରେ ଜିରୋ ରହିବନି, ତେଣୁ ଏଇଠି ଆମେ ଜିରୋ ବସେଇ ପାରିବାନି। ଏଇଠି ଜିରୋ ବସେଇ ପାରିବା କି? ବସେଇ ପାରିବାନି। ତାହେଲେ ହଜାର ଏଇଠି ଆମେ ଜିରୋ ନେଇପାରିବାନି। ଓକେ, ତାହେଲେ ବାକି ଆଉ କିଏ କିଏ ରହିଲେ? 397। ତାହେଲେ ଏଇ ହଜାର ଘରେ 3, 9 ଆଉ 7, ଏଇ ତିନିଟା ଅଙ୍କକୁ ନେଇକି ଆମେ କ'ଣ କରିପାରିବା ନା ସଂଖ୍ୟା ଗଠନ କରିପାରିବା ଚାରି ଅଙ୍କ ବିଶିଷ୍ଟ। ଓକେ, ତାହେଲେ ଏଇ ତିନିଟା ଅଙ୍କକୁ ଆମେ ହଜାର ଘରେ ପ୍ଲେସ୍ କରିକି ବର୍ତ୍ତମାନ ଗଠନ କରିବା। ଓକେ, ଏଇଗୁଡ଼ିକ ତ ଆମେ ବସେଇବା ଇଣ୍ଟରଚେଞ୍ଜ କରିକି। ଓକେ, କିନ୍ତୁ ଏଇଠି ଆମେ କ'ଣ ବସେଇ ପାରିବା? 3 9 7। ତାହେଲେ ଏଇ 3 9 7କୁ ରଖିକି ହଜାର ଘରେ ଆମେ ରଖିକି କେତେଟା ସଂଖ୍ୟା ଆମେ ତିଆରି କରିପାରିବା, ସେଇଟାକୁ ଦେଖିଦେଲେ ଆମେ ଟୋଟାଲ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଯିବା। ଓକେ, ବର୍ତ୍ତମାନ ଆମେ ବସେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ହଜାର ଘରେ 3 ନେଇକି ଲେଖୁଛି। ଓକେ, ତାହେଲେ ଗୋଟେ ଅଙ୍କ କେତେ ହେଇଯିବ? 3097, ଗୋଟେ ସଂଖ୍ୟା, ସରି, ଗୋଟେ ସଂଖ୍ୟା। ଓକେ, ଗୋଟେ ସଂଖ୍ୟା ହେଇଗଲା 3097। ତାପରେ ସେମିତି ଆଉ କ'ଣ ହେଇପାରିବ? 3079, ଏଇଟା ହେଇପାରିବ। ସେମିତି ହଜାର ଘରେ 3 ରଖିକି ଆମେ କେତେଟା ତିଆରି ପାରିବା, ସେଇଟାକୁ ପ୍ରଥମେ ଦେଖିବା। ଓକେ, ତାହେଲେ 39 ଲେଖିପାରିବି, 3970 ଏଇଟା ଗୋଟେ ହେଇପାରିବ, 3907 ହେଇପାରିବ। ଓକେ, ଆଉ କ'ଣ ହେଇପାରିବ ନା 3737, ଓକେ, 90 ହେଇପାରିବ। ଆଉ ଗୋଟେ ହେଇପାରିବ 3709। ଟୋଟାଲ କେତେଟା ହେଲା ତାହେଲେ? 1, 2, 3, 4, 5, 6। ଓକେ, ଟୋଟାଲ ତାହେଲେ ହଜାର ଘରେ ଆମେ 3 ରଖିକି ଦେଖିଲେ କେତେଟା ସଂଖ୍ୟା ହେଇପାରୁଛି? ଛଅଟା ସଂଖ୍ୟା। କେତେଟା ସଂଖ୍ୟା ଆସିଲା? ଛଅଟା। ସେମିତି ହଜାର ଘରେ 9 ରଖିକି ଦେଖିବା କେତେଟା ସଂଖ୍ୟା ଆସିବ ନା ଛଅଟା ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ହଜାର ଘରେ 9 ରଖିକି ମୁଁ ଏଇନା କରୁଛି। ଓକେ, 9703 ଏଇଟା ଗୋଟେ ହବ। ଆଉ କ'ଣ ହେଇପାରିବ ନା 9730 ହେଇପାରିବ। ଓକେ, ତାପରେ ଆଉ କ'ଣ ହେଇପାରିବ? 9, ଓକେ, ହଜାର ଘରେ 9 ରଖିବି। ଓକେ, 9 3, ବୁଝିହେଲା? ବୁଝି ହେଉଛି? ତାହେଲେ କ'ଣ ରଖିବି? 9370 ଲେଖିପାରିବି। ବୁଝିହେଲା? ଆଉ କ'ଣ ରଖିବି ନା 9307 ଲେଖିପାରିବି। ଓକେ, ଏଇଟା ଗୋଟେ ଗଲା। ଆଉ କ'ଣ ଲେଖିପାରିବି? ଆଉ କ'ଣ ଲେଖିପାରିବି? 90, ଓକେ, 9037 ଲେଖିପାରିବି। ଆଉ କ'ଣ ଲେଖିପାରିବି? 9073, ଏତିକି ଲେଖିପାରିବି। ତ ଏଇଠି ମଧ୍ୟ କେତେଟା ଆସିଲା? ଛଅଟା ଆସିଲା। କେତେଟା? ଛଅଟା। କ୍ଲିଅର? ତାପରେ ସେମିତି ମୁଁ ହଜାର ଘରେ 7 ରଖିକି ହେଲା କେତେଟା ତିଆରି ପାରିବି? ସେମିତି ଛଅଟା ଆସିବ। ଓକେ, ଦେଖନ୍ତୁ, ମୁଁ ସେଗୁଡ଼ିକ ଲେଖିଦେଉଛି। ତାହେଲେ ହଜାର ଘରେ 7 ରଖିଲି, 7930 ହବ। ଆଉ ଗୋଟେ କ'ଣ ଆସିବ? 7903 ଆସିବ। ସେମିତି 7, ଓକେ, 390 ହେଇପାରିବ। ଆଉ କ'ଣ ହବ ନା 7309 ହେଇପାରିବ। ଆଉ କ'ଣ ହେଇପାରିବ? ହଜାର ଘରେ 7 ରଖି, ଓକେ, 7 0, ଓକେ, 7039 ହେଇପାରିବ। ଆଉ କ'ଣ ହବ ନା 7093, ଏତିକି। ଓକେ, ଟୋଟାଲ ତାହେଲେ ଏଇଠି ବି କେତେଟା ଆସିଲା? ଛଅଟା ଆସିଲା। କେତେଟା ଆସିଲା? ଛଅଟା। ତାହେଲେ ଆମେ ଟୋଟାଲ ଦେଖିଲେ କେତେଟା ଆସିଲା? ପ୍ରଥମେ ଆସିଥିଲା ଛଅଟା, ବୁଝି ହେଉଛି? ହଜାର ଘରେ 3 ରଖିକି ଆମେ ଛଅଟା ପାଇଲେ। ସେମିତି ହଜାର ଘରେ 9 ରଖିକି ଆମେ କେତେଟା ପାଇଲେ? ଛଅଟା ସଂଖ୍ୟା ପାଇଲେ। ହଜାର ଘରେ 7 ରଖିକି ଆମେ କେତେଟା ସଂଖ୍ୟା ପାଇଲେ ନା ଛଅଟା ସଂଖ୍ୟା ପାଇଲେ। ଟୋଟାଲ ତାହେଲେ 6 ପ୍ଲସ୍ 6 ପ୍ଲସ୍ 6 କେତେ ହେଲା? 6 6 12, ଇଏ 6 18। ଟୋଟାଲ ତାହେଲେ 18ଟା ସଂଖ୍ୟା ହବ। କେତେଟା ସଂଖ୍ୟା ହବ? 18ଟା। ଓକେ, ଶୂନ ରଖିକି ଆମେ ତିଆରି ପାରିବାନି, କାହିଁକି ନା ବାଁ ସାଇଡ୍ରେ ତ ଜିରୋ ରହିବନି। ଜିରୋ ରହିଲେ ତ ଏଇଟା ଥ୍ରୀ ଡିଜିଟ୍ ଅଙ୍କ ହେଇଯିବ, ମାନେ ତିନି ଅଙ୍କ ବିଶିଷ୍ଟ। କିନ୍ତୁ ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର ନା, ତେଣୁ ଆମେ ଲେଫ୍ଟ ସାଇଡ୍ରେ ବା ହଜାର ଘରେ ଆମେ ଶୂନ ରଖିପାରିବାନି। ଓକେ, ବୁଝି ହେଉଛି? ତେଣୁ ଆମର ୟାର ସଠିକ ଆନ୍ସର ହେଇଯିବ କେତେ? 18ଟି। ଓକେ, 18ଟି। ଅପସନ୍ ଡି ହେବ ୟାର ସଠିକ ଉତ୍ତର, ଅପସନ୍ ଡି ଏଇଟା। କ୍ଲିଅର? ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 22, 35,024ରେ ଜିରୋର ସ୍ଥାନୀୟ ମାନ ଓ ପ୍ରକୃତ ମାନ ମଧ୍ୟରେ ପାର୍ଥକ୍ୟ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ 35,024ରେ ଏଇଠି ଜିରୋଟା କେଉଁ ପ୍ଲେସ୍ରେ ଅଛି? ଜିରୋଟା ଶତକ ଘରେ ଅଛି, ଏକ, ଦଶ, ଶହ। ଓକେ, ଯେହେତୁ ଶତକ ଘରେ ଅଛି, ଏହାର ସ୍ଥାନୀୟ ମାନ କେତେ ହେଇଯିବ? ଜିରୋ ଶହ। ଜିରୋ ଶହ ମାନେ କେତେ? ଜିରୋ ଇଣ୍ଟୁ 100। ଜିରୋ ଇଣ୍ଟୁ 100 ମାନେ ସେଇ ଜିରୋ ହବ। ଓକେ, ତାହେଲେ ଜିରୋର ଏଇଠି ସ୍ଥାନୀୟ ମାନ ଆମେ ପାଇଗଲେ କେତେ? ଜିରୋ। ତାପରେ ତାର ପ୍ରକୃତ ମାନ। ପ୍ରକୃତ ମାନ ମାନେ କ'ଣ? ସାଂଖ୍ୟିକ ମାନ। ଓକେ, ଜିରୋର ସାଂଖ୍ୟିକ ମାନ କେତେ? ଆମେ ଜାଣିଛେ ଯେକୌଣସି ଅଙ୍କର ସାଂଖ୍ୟିକ ମାନ ସେଇ ଅଙ୍କ ନିଜେ ହୁଏ। ତାହେଲେ ଏଇଠି ଜିରୋର ସାଂଖ୍ୟିକ ମାନ କିଏ ହବ? ସେଇ ଜିରୋ ନିଜେ। ତାପରେ କହିଛି ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ। ତାହେଲେ ଜିରୋରୁ ଜିରୋ ବର୍ତ୍ତମାନ ବିୟୋଗ କରିଦେବା। ଜିରୋରୁ ଜିରୋ ଗଲେ କେତେ ହବ? ସେଇ ଜିରୋ ହବ। କେତେ ହବ? ଜିରୋ ହବ। ଓକେ, ତାହେଲେ ଅପସନ୍ ଡି ହେଇଯିବ ଏହାର ସଠିକ ଉତ୍ତର। କ୍ଲିଅର? କ୍ୱେଶ୍ଚନ ନମ୍ବର 23, 23 ବିଭକ୍ତ 40କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ତାହେଲେ 23 ବିଭକ୍ତ 40 ଦେଇଛି, ତ ଏହାକୁ ଦଶମିକ କରିବା। ଓକେ, ଦଶମିକ କେମିତି କରିବା? ହରଣ କରିକି ବି କରିପାରିବା, ନହେଲେ ଆମେ ଏଇଟାକୁ କ'ଣ କରିବା? ହରଟାକୁ ଏକରେ ଶୂନ ବାଲା ନମ୍ବରରେ କନଭର୍ଟ କରିଦେବା। ଓକେ, 23 ବିଭକ୍ତ 40 ଅଛି, ତ ଏଇଠି କିଛି ଗୁଣିବା, ଏଠି କିଛି ଗୁଣିବା। ଓକେ, ହରରେ କିଛି ଗୁଣିବା, ଲବରେ କିଛି ଗୁଣିବା। ଯେମିତି ହରରେ ଆମେ କ'ଣ କରିବା? ଏକରେ ଜିରୋ ବାଲା ନମ୍ବର ସବୁ ଆସିବ। ଏକରେ ଜିରୋ ଥିବ ତ ସେଇଭଳିଆ ସଂଖ୍ୟା ଆସିବ। ତାହେଲେ ଏଇଠି ମୁଁ 40ରେ ଯଦି 5 ଗୁଣିବି କେତେ ହେବ? 200 ହେବ। ପୁଣି 200ରେ 5 ଗୁଣିବି, ମାନେ 40 ପଞ୍ଚା 200 ହେଇଗଲା। 200 ଇଣ୍ଟୁ 5 1000 ହେଇଯାଉଛି। ତାହେଲେ ଏକରେ ଜିରୋ ବାଲା ନମ୍ବର ଆସିଗଲା। ଓକେ, 1000 ହେଇଗଲା। କ୍ଲିଅର? ତ ତାହେଲେ ଏଇଠି 5 ଗୁଣନ 5 କଲି ମାନେ ଉପରେ ବି 5 ଗୁଣନ 5, ଅର୍ଥାତ୍ 25 ଗୁଣିବି। ଓକେ, ଲବରେ 25 ଗୁଣିବି, ହରରେ ବି 25 ଗୁଣିବି। ତାହେଲେ ଗୁଣିଲେ ଆମର ହରଟା ହେଇଗଲା କେତେ? 1000। ଆଉ ଲବଟା ଦେଖିବା, ଲବଟା କେତେ ଆସୁଛି? ତାହେଲେ 5 ପଞ୍ଚା 25 ଇଣ୍ଟୁ 23 କେତେ ହବ? 25 ତିରି 75। ଓକେ, ରଖିଲା 7, ଇଏ 25 ଦୁଣେ 50, 7 57, 575 ବିଭକ୍ତ 1000। ତ ଏକରେ ଯେହେତୁ ତିନିଟା ଶୂନ ଦେଇକି ହରଣ କରାଯାଇଛି, ତେଣୁ ତିନିଟା ଛାଡ଼ିକି ଦଶମିକ ବସିବ। ତାହେଲେ କେତେ ହେଇଯିବ? ଦଶମିକ 575 ବା 0.575 ହେଇଯିବ ଏହାର ସଠିକ ଉତ୍ତର। ଓକେ, ଅପସନ୍ ସି ହେଇଯିବ ଏହାର ସଠିକ ଉତ୍ତର। ଓକେ, 0.575। ନେକ୍ସଟ କ୍ୱେଶ୍ଚନକୁ ଯିବା, 24। ଗଗନ ଓ ପବନର ଟଙ୍କା ମିଶି 53 ଟଙ୍କା। ପବନର ଟଙ୍କା ଗଗନର ଟଙ୍କାର ଅଧାରୁ 5 ଟଙ୍କା ବେଶୀ। ତେବେ ପବନ ପାଖରେ କେତେ ଟଙ୍କା ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ଧରାଯାଉ ଗଗନର ଟଙ୍କାକୁ ଆମେ ନେଇଯିବା 2x। Okay, X ନେଇକି ବି କରିପାରିବା, 2x ନେଇକି ବି କରିପାରିବା। ତ ମୁଁ ସୁବିଧା ପାଇଁ, ଓକେ, 2x ନେଇଯାଉଛି। କ୍ଲିଅର? ତ ତାହେଲେ 2x ର ଅଧାରୁ 5 ଅଧିକା ଅଛି କାହା ପାଖରେ? ପବନ ପାଖରେ। 2x ର ଅଧା କେତେ ହବ? ଏକ୍ସ। ବୁଝି ହେଉଛି? ତ ତାଠୁ 5 ଅଧିକା ମାନେ ଏକ୍ସ ପ୍ଲସ୍ 5। ଏଇଟା କାହା ପାଖରେ ଅଛି? ଏଇଟା ପବନ ପାଖରେ ଅଛି। ଆଉ ଗଗନ ପାଖରେ ଆମେ ନେଇଥିଲେ କେତେ ନା 2x ଟଙ୍କା। ବୁଝି ହେଉଛି? କ୍ଲିଅର? ତାହେଲେ ଗଗନର ହେଲା 2x, ପବନର ହେଲା ଏକ୍ସ ପ୍ଲସ୍ 5। ମିଶେଇଲେ କେତେ ହେବ? 2x plus x, 3x plus 5। ତାହେଲେ ଟୋଟାଲ 3x plus 5 ଟଙ୍କା ଅଛି। କିନ୍ତୁ କ୍ୱେଶ୍ଚନରେ ଆମକୁ କହିଛି ଟୋଟାଲ 53 ଟଙ୍କା। ତାହେଲେ ଆମେ ଲେଖିପାରିବା 3x plus 5ର ଭ୍ୟାଲୁ କେତେ? 53। 3x plus 5 equal to କେତେ ହେବ? 53। ତାହେଲେ ଏଇଟା କେତେ ହେଇଯିବ? 3x equal to 53 minus 5। 53 5 ଗଲେ କେତେ ହେଲା? 48। କ୍ଲିଅର? ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 48 ହରଣ 3, ତାହେଲେ କେତେ ହେବ? 16। ତାହେଲେ ଏକ୍ସର ଭ୍ୟାଲୁ ଆମେ ପାଇଲେ 16। ତାହେଲେ ଆମକୁ ମାଗିଛି ତେବେ ପବନ ପାଖରେ କେତେ ଟଙ୍କା ଥିଲା? ତାହେଲେ ପବନର ଟଙ୍କା କେତେ ନେଇଥିଲେ ଆମେ? ଆମେ ଗଗନର ନେଇଥିଲେ 2x। ବୁଝି ହେଉଛି? ଗଗନର ହେଇଯିବ 2 ଇଣ୍ଟୁ 16, ମାନେ 32 ଟଙ୍କା। କିନ୍ତୁ ଆମକୁ ଏଇଟା ମାଗିନି, ସେ ମାଗିଛି ପବନ ପାଖରେ। ପବନର କେତେ ଧରିଥିଲେ? X plus 5। Okay, ତାହେଲେ ଏକ୍ସର ଭ୍ୟାଲୁ କେତେ? 16।
ପ୍ଲସ୍ 5। ଓକେ, 21। ତାହେଲେ ଗଗନ ପାଖରେ କେତେ ଟଙ୍କା ଅଛି? ଏଇ ସରି, ତାହେଲେ ପବନ ପାଖରେ କେତେ ଟଙ୍କା ଅଛି ନା 21 ଟଙ୍କା। ପବନ ମାଗିଛି ନା, କ୍ଲିଅର? ତାହେଲେ ଅପସନ୍ ଏ ହେଇଯିବ ଏହାର ସଠିକ ଆନ୍ସର। ପବନ ପାଖରେ 21 ଟଙ୍କା ଅଛି। କ୍ଲିଅର? ନେକ୍ସଟ, 24 ଗଲା, 25। ଗୋଟିଏ ବିଦ୍ୟାଳୟରେ ଟିଭି ଦେଖିବା, କ୍ରିକେଟ ଖେଳିବା, ଝୋଟି ପକାଇବା, ଜିନିଷପତ୍ର ସଜାଡ଼ିବା ଓ ଗୀତ ଶୁଣିବାକୁ ଯଥାକ୍ରମେ 17, 13, 18, 12 ଓ 7 ଜଣ ପସନ୍ଦ କରନ୍ତି। ଯଦି ପ୍ରତ୍ୟେକ ପିଲାକୁ ଉପରୋକ୍ତ ମଧ୍ୟରୁ ଗୋଟିଏ କାମ କରିବାକୁ ସୁଯୋଗ ଦିଆଯାଏ, ତେବେ ବିଦ୍ୟାଳୟର କେତୋଟି ପିଲା ଗୀତ ଶୁଣିବାକୁ ପସନ୍ଦ କରନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ତ ଆମକୁ ଦେଇଛି ଟିଭି ଦେଖିବା ପାଇଁ କେତେ ଜଣ ପିଲା ପସନ୍ଦ କରନ୍ତି ନା 17 ଜଣ। ଓକେ, ତାପରେ କ୍ରିକେଟ ଖେଳିବା ପାଇଁ କେତେ ନା 13 ଜଣ, ଝୋଟି ପକାଇବା ପାଇଁ 18 ଜଣ, ଜିନିଷପତ୍ର ସଜାଡ଼ିବା ପାଇଁ 12 ଜଣ ଆଉ ଗୀତ ଶୁଣିବାକୁ 7 ଜଣ। ତାହେଲେ ସେ କହିଛି, ଯଦି ପ୍ରତ୍ୟେକ ପିଲାକୁ ଉପରୋକ୍ତ ମଧ୍ୟରୁ ଗୋଟିଏ କାମ କରିବାକୁ ସୁଯୋଗ ଦିଆଯାଏ, ତେବେ ବିଦ୍ୟାଳୟ କେତେ ପିଲା ଗୀତ ଶୁଣିବାକୁ ପସନ୍ଦ କରନ୍ତି ନାହିଁ? ତ ପ୍ରଥମ କଥା ହେଲା, କେତେ ଜଣ ଗୀତ ଶୁଣିବାକୁ ପସନ୍ଦ କରନ୍ତି? ଏଇଠି ଆମକୁ ଦେଇଛି 7 ଜଣ। ଓକେ, 7 ଜଣ ଗୀତ ଶୁଣିବାକୁ ପସନ୍ଦ କରନ୍ତି। ଟୋଟାଲ ପିଲା କେତେ ମିଶେଇ ଦେବା। 17 ପ୍ଲସ୍ 13 ପ୍ଲସ୍ 18 ପ୍ଲସ୍ 12 ପ୍ଲସ୍ 7 ମିଶେଇଲେ କେତେ ହେବ? 17 13 30, 18 12 30, 30 30 60, ଇଏ 7, 67। ଓକେ, ଟୋଟାଲ ପିଲା ହେଉଛି 67 ଜଣ। ଏଇ 67 ଜଣଙ୍କ ମଧ୍ୟରୁ 7 ଜଣ ଗୀତ ଶୁଣିବା ପାଇଁ ପସନ୍ଦ କରନ୍ତି। ତାହେଲେ ପସନ୍ଦ କରନ୍ତି ନାହିଁ କେତେ ଜଣ ହେବେ? 67 ମାଇନସ୍ 7। ଓକେ, 67ରୁ ଯଦି ଆମେ 7 ବିୟୋଗ କରିଦେବା, ଏତିକି ଜଣ ଗୀତ ଶୁଣିବାକୁ ପସନ୍ଦ କରନ୍ତି। ତାହେଲେ ଗୀତ ଶୁଣିବାକୁ ପସନ୍ଦ କରନ୍ତି ନାହିଁ କ'ଣ କରିବା? ମାଇନସ୍ କରିନେବା ଟୋଟାଲ ପିଲାରୁ। 67ରୁ 7 ଗଲେ କେତେ? 60। ଓକେ, ତାହେଲେ 60 ଜଣ ପିଲା ଗୀତ ଶୁଣିବାକୁ ପସନ୍ଦ କରନ୍ତି ନାହିଁ। କ୍ଲିଅର? ଅପସନ୍ ସି ହେଇଯିବ ଏହାର ସଠିକ ଉତ୍ତର। ଓକେ, ସି ଏଇଟା। ନେକ୍ସଟ କ୍ୱେଶ୍ଚନ ନମ୍ବର 26। ଗୋଟିଏ କଲମର ଦାମ 15 ଟଙ୍କା, ଗୋଟିଏ ପେନସିଲର ଦାମ 8 ଟଙ୍କା। 16ଟି କଲମର ଦାମ ବଦଳରେ କେତୋଟି ପେନସିଲ ମିଳିବ? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ତାହେଲେ ଗୋଟିଏ କଲମର ଦାମ କେତେ? 15 ଟଙ୍କା। ତାହେଲେ 16ଟି କଲମର ଦାମ କେତେ ହେଇଯିବ? 16 ଗୁଣନ 15 କେତେ ଟଙ୍କା ହେବ? ତ ଏଇଟା ଆସିଯିବ 1590, 15 କେ 15, ଇଏ 9, କେତେ ହେଉଛି? 24, 240 ଟଙ୍କା। 16ଟି କଲମର ଦାମ କେତେ ହେଇଯିବ? 240 ଟଙ୍କା। ତାହେଲେ ସେ କହିଛି 16ଟି କଲମର ଦାମ ବଦଳରେ କେତେଟା ପେନସିଲ ମିଳିବ? ଗୋଟେ ପେନସିଲର ଦାମ କେତେ? 8 ଟଙ୍କା। ତାହେଲେ ଆମେ ଯଦି 8ରେ ହରଣ କରିଦେବା, କେତେଟା ପେନସିଲ ମିଳିବ ପାଇଯିବା। ତାହେଲେ 240 ହରଣ 8 କରିଦେବା, 8 ତିରି 24, 30। ଓକେ, ତାହେଲେ 30ଟି ପେନସିଲ ମିଳିବ, 30। ଅପସନ୍ ସି ହେଇଯିବ ସଠିକ answer. Okay, option C. Next କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 27। ଏକ ସଡ଼କ ରାସ୍ତାରେ 1 ହେକ୍ଟୋମିଟର ବ୍ୟବଧାନରେ ଗୋଟିଏ ଗୋଟିଏ ଖୁଣ୍ଟ ପୋତା ଯାଇଛି। ଯଦି ରାସ୍ତାର ଦୈର୍ଘ୍ୟ 1 କିଲୋମିଟର ହୁଏ, ତେବେ ପୋତା ଯାଇଥିବା ଖୁଣ୍ଟ ସଂଖ୍ୟା କେତେ? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ତ ପୁରା ରାସ୍ତାର ଲମ୍ବା କେତେ ଦେଇଛି? 1 କିଲୋମିଟର। ଓକେ, ମନେକର ଏଇଠୁ ଏତିକି ହେଲା 1 କିଲୋମିଟର। ତ ଏଇଠି 1 ହେକ୍ଟୋମିଟର ବ୍ୟବଧାନରେ ଖୁଣ୍ଟ ପୋତା ହେଉଛି। ତ ଆମେ ଜାଣିଛେ 1 କିଲୋମିଟରଟା କେତେ ହେକ୍ଟୋମିଟର? 10 ହେକ୍ଟୋମିଟର। ତାହେଲେ ଏଇ ପୁରାଟା 1 କିଲୋମିଟର ବା ୟାକୁ ଆମେ କ'ଣ କହିପାରିବା? 10 ହେକ୍ଟୋମିଟର, 10 ହେକ୍ଟୋମିଟର। କ୍ଲିଅର? ଏଇ ପୁରାଟା ହେଉଛି 10 ହେକ୍ଟୋମିଟର। କ୍ଲିଅର? ତ 1 ହେକ୍ଟୋମିଟରରେ କେତେ, ମାନେ ଗୋଟେ ଖୁଣ୍ଟ ପୋତା ହେଉଛି। ତାହେଲେ ଏଇଠି ଦେଖନ୍ତୁ, ଏଇ ପୁରାଟା 10 ହେକ୍ଟୋମିଟର ଅଛି, ମାନେ କେତେଟା ଖୁଣ୍ଟ ପୋତା ଯିବ? ଦେଖନ୍ତୁ ଫ୍ରେଣ୍ଡସ୍, ତ ଏହାର ରାଇଟ୍ ଆନ୍ସର ହେଇଯିବ କ'ଣ? ଯେହେତୁ ଏଇଟା 10 ହେକ୍ଟୋମିଟର ଦେଇଛି, ଆମେ ଗୋଟେ ହେକ୍ଟୋମିଟରରେ ଗୋଟେ ପୋତୁଛେ, ତେଣୁ 10 ହେକ୍ଟୋମିଟରରେ କେତେଟା ଆଇବ? 10ଟା ପ୍ଲସ୍ 1 କରାଯିବ। ବୁଝି ହେଉଛି? କାହିଁକି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ରଥମେ ଗୋଟେ ଲଗା ହେଇଥିବ ନା, ପ୍ରଥମ ଏଇଟା ବି କାଉଣ୍ଟ କରିବା ନା ଆମେ। କ୍ଲିଅର? ତ ଟୋଟାଲ କେତେ ହେଇଯିବ ତାହେଲେ? 11ଟା ହେଇଯିବ। ଦେଖନ୍ତୁ, ଏଇ ଚିତ୍ରରେ ମୁଁ ବୁଝେଇ ଦଉଛି। ଏଇଟାକୁ ମୁଁ ପ୍ରଥମେ 10 ଭାଗ କରିଦେଉଛି। ଓକେ, ପୁରାଟା 10 ହେକ୍ଟୋମିଟର, ତ 1 ହେକ୍ଟୋମିଟର ଲେଖା ମୁଁ ଭାଗ କରିଦେଉଛି। ଓକେ, ଏଇଠୁ ଭାଗ କରିଦେଉଛି। 1, 2, 3, 4, 5, 6, 7, 8, 9, 10। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଭାଗ କରିଦେଲି। ଏଠି ମୁଁ ଦେଖେଇ ଦେଉଛି। ଏଇଠୁ ଏତିକି 1, 2, 3, 4, 5, 6, 7, 8, 9, 10 ହେଲା। 10 ହେକ୍ଟୋମିଟର କରିଦେଲି। ତାହେଲେ ଦେଖନ୍ତୁ କେତେଟା ଖୁଣ୍ଟ ପୋତା ହେଇଛି। ଏଇଟା ଗୋଟେ ଖୁଣ୍ଟ, 1, 2, 3, 4, 5, 6, 7, 8, 9, 10, 11 ହେଲା ନା ନାହିଁ? ଏକ ଅଧିକା ଆସିବ। ଓକେ, ଯେତିକି ଦେଇଥିବ ପ୍ଲସ୍ 1 କରିବା। କ୍ଲିଅର?
ତାହେଲେ 1 ଅଧିକା ଆସିବ। ତାହେଲେ କେତେଟା ଖୁଣ୍ଟ ପୋତା ହେଇଛି? 11ଟା। ଅପସନ୍ ବି ହେଇଯିବ ଏହାର ସଠିକ ଆନ୍ସର, ଅପସନ୍ ବି, 11ଟି। ଓକେ, କ୍ୱେଶ୍ଚନ ନମ୍ବର 28। 2 ଦଶ 7 ଏକକ 3 ଦଶାଂଶ 6 ଶତାଂଶ 7 ସହସ୍ରାଂଶ ସଂଖ୍ୟାଟିକୁ ସଂକେତ ବ୍ୟବହାର କରି ଲେଖିଲେ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଦଶମିକ ସଂଖ୍ୟା ଆମେ ଲେଖିଲା ବେଳେ ତ ଏଇ ଦଶମିକର ଠିକ ବାମ ପଟ ଏଇ ଅଙ୍କଟା, ଏଇଟା କ'ଣ? ଏଇଟା ହେଉଛି ଏକକ ଘର ଅଙ୍କ। ତାପରେ ଯେଉଁଟା ରହିବ ସେଇଟା ଦଶକ, ତାପରେ ଯେଉଁଟା ରହିବ ସେଇଟା ଶତକ। ସେମିତି ଦଶମିକର ଯଦି ଡାହାଣକୁ ଯିବା, ଠିକ ଡାହାଣ ପଟେ ଯେଉଁଟା ରହିବ ସେଇଟା ହେଉଛି ଦଶାଂଶ ଘର। କି ଘର? ଏଇଟା ହେଲା ଦଶାଂଶ। ତାପରଟା ହେଇଯିବ ଶତାଂଶ, ତାପରଟା ହେଇଯିବ ସହସ୍ରାଂଶ। ଓକେ, ତାହେଲେ ଆମେ ଜାଣିଗଲେ ଯେ ଦଶମିକର ଠିକ ବାମ ପଟ ଘରଟା ଏଇଟା ହେଉଛି ଏକକ ଘର। ଓକେ, ଏଇଟା ହେଉଛି ଦଶକ, ଏଇଟା ହେଉଛି ଶତକ। ସେମିତି ଦଶମିକର ଠିକ ଡାହାଣ ପଟ ଅଙ୍କଟା ଏଇଟା ହେଉଛି ଦଶାଂଶ ଘର। କି ଘର? ଦଶାଂଶ। ଓକେ, ତାପରଟା ହେଉଛି ଶତାଂଶ। ଏଇଟା କି ଘର? ଶତାଂଶ। ଓକେ, ତାପରଟା ହେଉଛି ସହସ୍ରାଂଶ। କ୍ଲିଅର? ତ ତାହେଲେ ବର୍ତ୍ତମାନ ଆମେ ସଂଖ୍ୟାଟିକୁ ଲେଖିବା। କ'ଣ କହିଛି? 2 ଦଶ। ତାହେଲେ ଦଶକ ଘର କେଉଁଟା? ଏଇଟା। ଓକେ, ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶକ ଘର, ଏଇଟା ହେଲା ଶତକ ଘର। ତାହେଲେ ଦଶକ ଘରେ ଆମେ କେତେ ଲେଖିବା? 2 ଲେଖିଲି। ଓକେ, ଦଶକ ଘରେ 2 ଲେଖିଦେଲି, ଏଇଠି 2 ରହିଲା। ତାପରେ 7 ଏକକ, ଏକକ ଘରେ କେତେ ଲେଖିବି? ତାହେଲେ ଏକକ ଘରେ ଲେଖିବି 7। ଓକେ, ତାପରେ ଦଶମିକ ଅଛି, ଦଶମିକ ଦେଲି। ତାପରେ କ'ଣ କହିଛି ନା 3 ଦଶାଂଶ। ତାହେଲେ ଦଶାଂଶ ଘର ଏଇଟା, ଦଶମିକର ଠିକ ଡାହାଣ ପଟ ଘରଟା, ତାହେଲେ 3 ଲେଖିଦେଲି ସେଠି। ଓକେ, 6 ଶତାଂଶ, ଶତାଂଶ ଘର କେଉଁଟା? ଏଇଟା। ବୁଝି ହେଉଛି? ତାହେଲେ ଏଇଠି କେତେ ଲେଖିବି? ତାହେଲେ କେତେ ଶତାଂଶ କହିଛି? 6 ଶତାଂଶ। ତାହେଲେ ଏଇଠି 6 ଲେଖିଦେଲି। କ୍ଲିଅର? ତାପରେ କହିଛି 7 ସହସ୍ରାଂଶ। ସହସ୍ରାଂଶ ଘର କେଉଁଟା? ତାପରେ ଯେଉଁଟା ରହିବ, ମାନେ ଏଇ ଯେଉଁ ଆମର 6 ପରେ ଯେଉଁଟା ରହିବ ସେଇଟା ସହସ୍ରାଂଶ ଘର। ଓକେ, ତାହେଲେ ଏଇଠି କେତେ ଲେଖିବି? 7 ସହସ୍ରାଂଶ, ମାନେ ଏଇଠି 7 ଲେଖିଲି। ଓକେ, ତାହେଲେ କେତେ ଆଇଲା ସଂଖ୍ୟାଟା? 27.367। ଓକେ, ଏଇଟା ହେଇଯିବ ଏହାର ସଠିକ ଉତ୍ତର, 27.367। ଓକେ, ତାହେଲେ କେଉଁ ଅପସନରେ ଅଛି? ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର। Clear? Option A. Question number 29। ଗୋଟିଏ ଗ୍ରାମର ଲୋକ ସଂଖ୍ୟାର 3 ବିଭକ୍ତ 5 ଅଂଶ ପୁରୁଷ ଓ ଅବଶିଷ୍ଟ ସ୍ତ୍ରୀ ଲୋକ, ତେବେ ଗ୍ରାମର କେତେ ଅଂଶ ସ୍ତ୍ରୀ ଲୋକ ଅଟନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ଧରାଯାଉ ପୁରା ଗ୍ରାମର ଲୋକ ସଂଖ୍ୟା ହେଉଛି, ଓକେ, 1। ବୁଝି ହେଉଛି? କ୍ଲିଅର? ଟୋଟାଲ ଗ୍ରାମର ଲୋକ ସଂଖ୍ୟାକୁ 1 ଧରିନେଲେ, ବୁଝି ହେଉଛି? ପୁରାକୁ 1 ଧରିନେଲେ, ମାନେ ପୁରୁଷ ଆଉ ସ୍ତ୍ରୀ ଲୋକ ମିଶିକି 1। କ୍ଲିଅର? ତାହେଲେ ସେଥିରୁ କ'ଣ କହିଛି ନା 3 ବିଭକ୍ତ 5 ଅଂଶ ହେଉଛି ପୁରୁଷ। ତାହେଲେ 1ରୁ ଯଦି 3 ବିଭକ୍ତ 5 ଅଂଶ ଆମେ ବାଦ କରିଦେବା, ତାହେଲେ ଗ୍ରାମର ସ୍ତ୍ରୀ ଲୋକ ସଂଖ୍ୟା ପାଇଯିବା। ତାହେଲେ 1 ମାଇନସ୍ 3 ବିଭକ୍ତ 5 ବିୟୋଗ କଲେ କେତେ ଆସିବ? ଲସାଗୁ ହେଇଗଲା 5। ଓକେ, ତାହେଲେ 5 ମାଇନସ୍ 3, ତାହେଲେ 2 ବିଭକ୍ତ 5 ହେଇଯିବ। 2 ବିଭକ୍ତ 5 ହେଇଯିବ ଏହାର ସଠିକ ଆନ୍ସର। ଓକେ, 2 ବିଭକ୍ତ 5 ଅଂଶ ସ୍ତ୍ରୀ ଲୋକ, ଅପସନ୍ ବି ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 30। 2 ବିଭକ୍ତ 5, 1 ବିଭକ୍ତ 3 ଓ 3 ବିଭକ୍ତ 7କୁ ସାନରୁ ବଡ଼ କ୍ରମରେ ସଜାଇଲେ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ କେମିତି କରିବା। ତ ଏହାର ଅନେକ ମେଥଡ଼ ଅଛି, ତ ମୁଁ ସମର କରିକି କରିଦେଉଛି। ଓକେ, ତାହେଲେ ଦେଖନ୍ତୁ, ପ୍ରଥମେ ହରମାନକାର ଲସାଗୁ ନେଇଯିବା। 5, 3 ଆଉ 7ର ଲସାଗୁ କେତେ ହେଇଯିବ? 5 3 15, ସନ୍ତା 105। ଓକେ, ଲସାଗୁ କେତେ ହେଇଯିବ? 105। ତାହେଲେ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହରକୁ ଆମେ କ'ଣ କରିବା? 105ରେ ପରିଣତ କରିବା। ଓକେ, ପ୍ରଥମେ 2 ବିଭକ୍ତ 5 ଦେଇଛି, ତ ୟାକୁ ଲେଖିଲି 2 ବିଭକ୍ତ 5। ଏଇଠି ଗୁଣିବା, ଏଇଟା ହରଟା 105 କରିବା। କେତେ ଗୁଣିଲେ 105 ଆସିବ? 21। ଓକେ, ବୁଝି ହେଉଛି? ତାହେଲେ ଏଇଠି ବି 21 ଗୁଣିବା। ତାହେଲେ ଏଇଟା ହେଲା 42 ବିଭକ୍ତ 105। ଓକେ, 2 ବିଭକ୍ତ 5ଟା କେତେ ହେଇଗଲା ଆମର? 42 ବିଭକ୍ତ 105। ତାପରେ 1 ବିଭକ୍ତ 3ଟାକୁ ସେମିତି କଲେ କେତେ ଆସିବ ନା, ଏଠି ଲେଖିଦେଲି 1 ବିଭକ୍ତ 3, ଏଠି ଗୁଣିବା, ହରରେ 105 ଆସିବ। ତାହେଲେ କେତେ ଆସିବ 35 ଗୁଣିଲେ? ଓକେ, ତାହେଲେ ଏଠି ବି 35 ଗୁଣିବା, ତାହେଲେ ଏଇଟା 35 ବିଭକ୍ତ 105। କ୍ଲିଅର? ତାହେଲେ ଗୋଟେ ପାଇଲେ କେତେ? 42 ବିଭକ୍ତ 105, ଆଉ ଗୋଟେ 35 ବିଭକ୍ତ 105। ଏଇଟା ପାଇଲେ ଆମେ କେତେ? 42 ବିଭକ୍ତ 105। ଆଉ ଏଇଟା ପାଇଲେ ଆମେ କେତେ? 35 ବିଭକ୍ତ 105। ବର୍ତ୍ତମାନ ଆଉ ରହିଲା 3 ବିଭକ୍ତ 7। ୟାକୁ ବର୍ତ୍ତମାନ ସେଇଭଳି କରିବା। ଏଇଠି ଲେଖିଲି 3 ବିଭକ୍ତ 7। ତ ଏଇଠି ଆମେ କ'ଣ କରିବା? 105 ଆସିବ ଏଇଠି ଆମର। ତାହେଲେ କେତେ ଆସିବ? ଏଇଠି 15 ଗୁଣିବା, ଏଇଠି ବି 15 ଗୁଣିବା। ତାହେଲେ 15 ତିରି 45, 45 ବିଭକ୍ତ 105 ହେଲା। ଓକେ, 105 ଏଇଟା। ତାହେଲେ ଏଇଟା ଆମେ ପାଇଗଲେ କେତେ? 45 ବିଭକ୍ତ 105। ତାହେଲେ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ତିନିଟା ଭିତରୁ ସବୁଠୁ ସାନ କିଏ? ସାନରୁ ବଡ଼ ସଜେଇବା। ସବୁଠୁ ସାନ ହେଲା ଏଇଟା, ହର ସମାନ ହେଇଗଲା। ବର୍ତ୍ତମାନ ଲସାଗୁ ଚେକ୍ କରିଦେବା। ସାନ କିଏ ଅଛି? ଏଇଟା 35। ଓକେ, ତାହେଲେ ଏଇଠି ଅଛି 42, ଏଇଠି 35, ଏଇଠି 45। ତାହେଲେ ସବୁଠୁ ସାନ ହେଇଗଲା କିଏ? 35। ତାହେଲେ 35 ବିଭକ୍ତ 105 ଏଇଟା ହେଇଯିବ ସବୁଠୁ ସାନ। ତାଠୁ ଟିକେ ବଡ଼ ହେଇଯିବ କିଏ? 42 ବିଭକ୍ତ 105। ତାଠୁ ବଡ଼ ହେଇଯିବ 45 ବିଭକ୍ତ 105। ତାହେଲେ ପ୍ରଥମେ କିଏ ରହିବ? 1 ବିଭକ୍ତ 3, ତାପରେ ରହିବ 2 ବିଭକ୍ତ 5, ତାପରେ ରହିବ 3 ବିଭକ୍ତ 7। ଓକେ, କେଉଁ ଅପସନରେ ଅଛି? ଏଇଟା ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର। ଓକେ, ଏଇଟା ସାନରୁ ବଡ଼ କ୍ରମରେ ସଜାଇଛି। ପ୍ରଥମେ 1 ବିଭକ୍ତ 3 ରହିବ, ତାଠୁ ଟିକେ ବଡ଼ ହେବ 2 ବିଭକ୍ତ 5, ତାଠୁ ବଡ଼ ହେବ 3 ବିଭକ୍ତ 7। ଅପସନ୍ ବି। ତ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.